ବିଜୁ ପଟ୍ଟନାୟକଙ୍କୁ ନେଇ ବିବାଦୀୟ ବୟାନ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ବୟାନକୁ ବିରୋଧ। ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନଙ୍କର ଜୋରଦାର ପ୍ରତିବାଦ। ବିଜୁ ପଟ୍ଟନାୟକ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଏକାଠି ହୋଇଛନ୍ତି, ଯାହାଫଳରେ ଗୃହ କାର୍ଯ୍ୟ ଆଜି ଚାଲିପାରିନଥିଲା। ଗୃହରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ଆଉ ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଜୋରଦାର ହୋ ହାଲ୍ଲା ଏବଂ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ସେହି ହୋ ହାଲ୍ଲା ଓ ନାରାବାଜି ଭିତରେ ଗୃହ କାର୍ଯ୍ୟକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ବାଚସ୍ପତି ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ବାଚସ୍ପତିଙ୍କର ଚେଷ୍ଟା ସତ୍ତ୍ୱେ ମଧ୍ୟ କିଛି ସମୟ ପାଇଁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଗୃହ କାର୍ଯ୍ୟ ଚାଲିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ଆଉ ସ୍ୱାଭାବିକ ଢଙ୍ଗରେ ଚାଲିପାରିନଥିଲା। ଶେଷରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାରେ ଆଜି ବିଜୁ ଝଡ଼ ଦେଖିବାକୁ ମିଳିଥିଲା। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ବୟାନକୁ ବିରୋଧ କରି ଆଜି କହିପାରିବା ଗୃହରେ ଜୋରଦାର ହୋହାଲ୍ଲା ନାରାବାଜି କରୁଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ପ୍ରତିବାଦ ଭିତରେ ଚାଲିପାରିନଥିଲା ପ୍ରଶ୍ନକାଳ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ରହିଥିଲା, ସେ ମନ୍ତବ୍ୟ ବିରୋଧରେ ଆମେ କହିପାରିବା ବିଜେଡି ଏବଂ କଂଗ୍ରେସ ଆଜି ଗୃହର ମଧ୍ୟଭାଗକୁ ଆସି ଜୋରଦାର ହୋ ହାଲ୍ଲା ଏବଂ ନାରାବାଜି କରିଥିଲେ। ବିଗତ କିଛି ଦିନ ହେବ ଯେଉଁଭଳି ଭାବରେ ଏସ୍ସିବି ତାତି ଗୃହ ମଧ୍ୟରେ ଦେଖିବାକୁ ମିଳିଥିଲା, ଶେଷରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ପରେ ଏବଂ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇ ଦାବିପତ୍ର ପ୍ରଦାନ କରିବା ପରେ ଆଜି କିନ୍ତୁ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି ହେଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଗୃହ କାର୍ଯ୍ୟ ଯେଉଁଭଳି ସ୍ୱାଭାବିକ ଢଙ୍ଗରେ ଚାଲିବା କଥା, ସେଭଳି ସ୍ୱାଭାବିକ ଢଙ୍ଗରେ ଗୃହ କାର୍ଯ୍ୟ ଆଜି ମଧ୍ୟ ଚାଲିପାରିନଥିଲା। ଶେଷରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଗୋଟିଏ ପଟେ ଆମେ କହିପାରିବା ବିଜୁ ପଟ୍ଟନାୟକ ପ୍ରସଙ୍ଗରେ ବିଜେଡି କଂଗ୍ରେସ ଏକାଠି ହୋଇଛନ୍ତି। ଗୃହର ମଧ୍ୟଭାଗକୁ ଆସି ଯେଉଁଭଳି ଭାବରେ ଆଜି ଗୃହର କାର୍ଯ୍ୟ ସ୍ୱାଭାବିକ ଚାଲିବ ବୋଲି ଆଶା କରାଯାଉଥିଲା, ତାହା ହୋଇପାରିନଥିଲା। ଗୃହର ମଧ୍ୟଭାଗରେ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଜୋରଦାର ହୋ ହାଲ୍ଲା ଏବଂ ନାରାବାଜି କରୁଥିବା ଦେଖିବାକୁ ମିଳୁଥିଲା। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଜୋରଦାର ପ୍ରତିବାଦ, ହୋ ହାଲ୍ଲା ଏବଂ ନାରାବାଜି କରୁଥିବା ଆଜି ଦେଖିବାକୁ ମିଳିଥିଲା। ଠିକ୍ ଦିନ 10:30 ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିବ, ତାହା ହୋଇପାରିନଥିଲା। ଶେଷରେ ବିଜୁ ପଟ୍ଟନାୟକ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଏକାଠି ହୋଇ ଗୃହରେ ଜୋରଦାର ହୋ ହାଲ୍ଲା ନାରାବାଜି କରିଥିଲେ। ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଗୃହରେ ପ୍ରସଙ୍ଗ ଭିନ୍ନ ରହିଥିଲା। ବିଜୁ ପଟ୍ଟନାୟକ ପ୍ରସଙ୍ଗରେ ଆମେ କହିପାରିବା ବିଜେଡି ଏବଂ କଂଗ୍ରେସ ଏକାଠି ହୋଇଥିଲେ, ହୋ ହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ଆଉ କ'ଣ ରହିଥିଲା ଗୃହରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ସ୍ଥିତି?
ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗତକାଲି ପରି ମଧ୍ୟ ଆଜି ପ୍ରତିବାଦ ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରସଙ୍ଗ ଭିନ୍ନ ଥିଲା। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟକୁ ନେଇ ବିଜୁ ଜନତା ଦଳ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। 2 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେଉଁଭଳି ବୟାନ ରଖିଥିଲେ ବିଜୁ ପଟ୍ଟନାୟକଙ୍କୁ ନେଇ, ତାକୁ ନେଇ ମଧ୍ୟ ବିଜେଡି ପ୍ରତିବାଦ କରିଥିଲା। କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମିଳାଇଥିଲା। ଗୋଟିଏ ଦାବି ଥିଲା କି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ମୁଖ୍ୟମନ୍ତ୍ରୀ ଏକ ସଂକ୍ରାନ୍ତରେ କାହିଁକି ଚୁପ୍ ରହିଛନ୍ତି, ଏଭଳି କିଛି ବୟାନ ବା ଏଭଳି କିଛି ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଏଭଳି କିଛି ନାରା ଦେଇ ମଧ୍ୟ ବିଜେଡି କଂଗ୍ରେସ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଗୃହ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ମୁଲତବୀ ଅଛି। 11:30 ପରେ ଗୃହ କାର୍ଯ୍ୟ କିଭଳି ରହିବ, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ଏ ପ୍ରସଙ୍ଗରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଲଗାତାର ଭାବେ ଦେଖିବେ, ଏସ୍ସିବି ଅଘଟଣକୁ ନେଇ 17 ତାରିଖରୁ ପ୍ରଶ୍ନକାଳ ଚାଲିପାରିନଥିଲା। ଗତକାଲି ମଧ୍ୟ ରାଜଭବନରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ ବିଜେଡିର ବିଧାୟକମାନେ। ଆଜି କିନ୍ତୁ ଦେଖିବେ, ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେଡି ଜାତୀୟ ସ୍ତରରେ ମଧ୍ୟ ଆକୁ ନେଇ ପ୍ରତିବାଦ କରିଛି, ସଂସଦରେ ମଧ୍ୟ ସସ୍ମିତ ପାତ୍ର ଆକୁ ନେଇ ମଧ୍ୟ ଗତକାଲି ପ୍ରସଙ୍ଗ ଉଠାଇଥିଲେ, ବିଜେଡି ୱାକଆଉଟ୍ କରିଥିଲା। ନିଜେ ସସ୍ମିତ ପାତ୍ର ମଧ୍ୟ IT communication କମିଟିରୁ ମଧ୍ୟ ଇସ୍ତଫା ଦେଲେ, ଯେହେତୁ ନିଶିକାନ୍ତ ଦୁବେ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ଆଉ ବିଜେଡି ମଧ୍ୟ ଆକୁ ନେଇ ରାସ୍ତାକୁ ଗତକାଲି ଓହ୍ଲାଇଥିଲା। ତେଣୁ ଏହାର ଭିତରେ ଯେତେବେଳେ ଏ ପ୍ରସଙ୍ଗକୁ ନେଇ ବିଜେଡି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ କରିଛି, ଆଜି ମଧ୍ୟ ବିଜେଡି ଆକୁ ନେଇ ଗୃହରେ ମଧ୍ୟ ପ୍ରତିବାଦ କରିଥିଲା ଏବଂ ସେଇ ଗୋଟିଏ ଦାବି କରିଥିଲା କି କୁଆଡ଼େ ଗଲା ଓଡ଼ିଆ ଅସ୍ମିତା, ଏଇ କଥାକୁ ମଧ୍ୟ ଦୋହରାଇଥିଲା। କିନ୍ତୁ ଆପଣ ଦେଖିବେ, ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆକୁ ଏ ନେଇ ମଧ୍ୟ ବିଜୁ ଜନତା ଦଳ ନିନ୍ଦା ପ୍ରସ୍ତାବ ମଧ୍ୟ ଆଣିଛି ଗୃହରେ, ଯାହା ମଧ୍ୟ ଗୃହରେ ଯେଉଁ 20ରୁ 22 ମିନିଟ୍ ଚାଲିଲା ହୋହାଲ୍ଲା ସହିତ ବିଜେଡି ମଧ୍ୟ ନିନ୍ଦା ପ୍ରସ୍ତାବ ଆଣିଛି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଏନେଇ କହିଛି କି ଏ ଘଟଣାକୁ ନେଇ ନିଶିକାନ୍ତ ଦୁବେ ସ୍ପଷ୍ଟୀକରଣ ରଖିଛନ୍ତି।
ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏ ସଂକ୍ରାନ୍ତରେ ନେଇ ମଧ୍ୟ ଗତକାଲି ବିଭିନ୍ନ ବୟାନ ମଧ୍ୟ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଆଉ ବିଜୁ ପଟ୍ଟନାୟକଙ୍କୁ ଯିଏ ଯଦି ରାଷ୍ଟ୍ରୀୟ ସ୍ତରରେ କିଏ ସମ୍ମାନ ଦେଉଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ବାଜପେୟୀଙ୍କଠୁ ଆରମ୍ଭ କରିକି ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସ୍ତରରେ ବିଜୁ ପଟ୍ଟନାୟକ ଅନେକ ସମ୍ମାନ ଦେଇଛନ୍ତି। କିନ୍ତୁ ଏଠି ବିଜୁ ଜନତା ଦଳ ଯେଉଁ କଂଗ୍ରେସ ସହିତ ମିଶି ପ୍ରତିବାଦ କରୁଛି, ସେ କଂଗ୍ରେସ ବିଜୁ ପଟ୍ଟନାୟକଙ୍କୁ କେତେ ସମ୍ମାନ ଦେଇଛି ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛି। ହୁଏତ ବର୍ତ୍ତମାନ ଦେଖିବେ ଗୋଟିଏ ଫୋରମରେ ଯେତେବେଳେ ବିଜେଡି ଏକାଠି ହୋଇଛି, ଶାରଦା ଜେନା ମଧ୍ୟ ଯୋଡ଼ି ହେଲେଣି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଶାରଦା ବାବୁ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ ଆଜି ଗୃହରେ ସ୍ପେସିଫିକ୍ ଡିମାଣ୍ଡ ଆପଣଙ୍କର କ'ଣ ରହୁଥିଲା? ଆମେ ତ ଉପରୁ ଦେଖୁଥିଲୁ ଆପଣ କିଛି ନାରାବାଜି ମଧ୍ୟ କରୁଥିଲେ, ସ୍ପେସିଫିକ୍ ଡିମାଣ୍ଡ ଆପଣ କ'ଣ ରହୁଥିଲା?
ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି କିମ୍ବା ଅନ୍ୟ ରାଜ୍ୟର ଲୋକଙ୍କ ମାନଙ୍କ ଦ୍ୱାରା କରାଉଛି ଏବଂ ଭାରତୀୟ ଜନତା ପାର୍ଟି ନୀରବ ରହୁଛି। ସେଇଭଳି ଗୋଟେ ଉଦାହରଣ ଘଟିଛି 2 ଦିନ ତଳେ। ବିଜେପି ଦଳର ସାଂସଦ ନିଶିକାନ୍ତ ଦୁବେ, ଯେ ଓଡ଼ିଶାର ଓଡ଼ିଆଙ୍କର ଯିଏ ଗର୍ବ ଗୌରବ, ଯିଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ତାଙ୍କ ଉପରେ ପ୍ରଶ୍ନ ଉଠେଇଛି ଏବଂ ତାଙ୍କୁ ଅପମାନିତ କରିଛନ୍ତି ବିଜେପି ସାଂସଦ। ତେଣୁ ଆମେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ, ନଚେତ ବାଚସ୍ପତି ମହୋଦୟା ଆମେ ଆଣିଥିବା ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରନ୍ତୁ। କାରଣ ବିଜେପି ଦଳ ସବୁବେଳେ ସବୁ ମୁହୂର୍ତ୍ତରେ ବରପୁତ୍ରମାନଙ୍କୁ ଅପମାନ କରି କରିକା ଚାଲିଛି।
ଆମ ସହିତ ଟିକେ ଯୋଡ଼ି ହୁଅନ୍ତୁ, ସନାତନ ବିଜୁଳି ମଧ୍ୟ ଯୋଡ଼ି ହେଲେଣି। ସନାତନ ବାବୁ, ଯେ ଶାରଦା ବାବୁଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ଯେ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ଅପମାନ ସୂଚକ ମନ୍ତବ୍ୟ ଆସିଛି, ଆକୁ ନେଇ ମଧ୍ୟ ନିନ୍ଦା ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍?
ଦେଖନ୍ତୁ, ବିଜୁବାବୁଙ୍କ ପ୍ରତି ଆମର ଭାରତୀୟ ଜନତା ପାର୍ଟି ଯଥେଷ୍ଟ ସମ୍ମାନ ରହିଛି। ବିଜୁବାବୁ ପ୍ରବାଦ ପୁରୁଷ, ବିଜୁବାବୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଜୁବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ମାନ କରନ୍ତି। କିନ୍ତୁ ନିଶିକାନ୍ତ ଦୁବେ କ'ଣ କହିଲେ, ସିଏ ତା ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁବାବୁ କଂଗ୍ରେସ ବିରୋଧୀ ଥିଲେ ଏବଂ ବର୍ତ୍ତମାନ ତାଙ୍କର ପୁଅ ନବୀନ ପଟ୍ଟନାୟକ ସେ ଯେଭଳି ଭାବରେ କଂଗ୍ରେସ ସହିତ ଗଠବନ୍ଧନ କରୁଛନ୍ତି ଏବଂ କଂଗ୍ରେସ ସହିତ ସଲାସୁତା କରି ରାଜନୀତି କରୁଛନ୍ତି, ନିଶ୍ଚିତ ଭାବରେ ଇଏ କେଇଠି ନା କେଇଠି ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ଆଦର୍ଶକୁ କ୍ଷୁଣ୍ଣ କରୁଛି। ତେଣୁ ନିଶ୍ଚିତ ଭାବରେ ବିଧାନସଭା ନ ଚଳାଇବା ପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଧାନ ଇସ୍ୟୁ, ଏସ୍ସିବି ଇସ୍ୟୁ, ଏମିତି ଗୋଟେ ପରେ ଗୋଟେ ଇସ୍ୟୁ କ୍ରିଏଟ୍ କରୁଛନ୍ତି ବିଧାନସଭା ନ ଚଳାଇବା ପାଇଁ। ତାଙ୍କର ଯେଉଁ ରାଜ୍ୟସଭାର ବିପୁଳ ସଂଖ୍ୟାରେ ପରାଜୟ, ତାଙ୍କ ଦଳର ସଂଗଠନ ଯେଉଁ ବିଜେଡ଼ିର ଭାଙ୍ଗି ଭାଙ୍ଗି ଯାଉଛି, ତାଙ୍କ କଥାରେ କୌଣସି ସାଂସଦ ତାଙ୍କର ସଂଗଠନ ନାହିଁ ନବୀନ ପଟ୍ଟନାୟକ ହାତରେ। ତେଣୁ ଏ ଜିନିଷକୁ ଏବଂ ଯେଉଁ ଦିଲ୍ଲୀର ବିଜୁ ନବୀନ ଇନ୍ସପିରେସନ ଫାଉଣ୍ଡେସନ ଟ୍ରଷ୍ଟକୁ ଓଡ଼ିଶାବାସୀଙ୍କ ନଜର ହଟାଇବା ପାଇଁ ଏ ଗୋଟେ ପରେ ଗୋଟେ ମୁଦ୍ଦା ବାହାର କରୁଛନ୍ତି। ଆଉ ବିଧାନସଭା ନ ଚଳାଇବା ପାଇଁ ତାଙ୍କର ସ୍ୱତନ୍ତ୍ର ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ବିଜୁ ଜନତା ଦଳର।
ଦେଖିବେ, ଏଇ ଯେଉଁ ପ୍ରସଙ୍ଗ ଆସିଲା, ଯେତେବେଳେ ନିଶିକାନ୍ତ ଦୁବେ ପ୍ରତିକ୍ରିୟା ରଖିଲେ, ଆକୁ ନେଇ ମଧ୍ୟ ସସ୍ମିତ ପାତ୍ର ସେ କମିଟିରୁ ଇସ୍ତଫା ଦେଲେ। କାଲି ମଧ୍ୟ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇଲେ, ରାସ୍ତାକୁ ଓହ୍ଲାଉଛନ୍ତି ଆଜି ବିଧାନସଭାରେ। ଏ ପ୍ରସଙ୍ଗକୁ ନେଇ ବାସ୍ତବିକ ଭାରତୀୟ ଜନତା ପାର୍ଟି ଆକୁ ନେଇ, ଏ ପ୍ରସଙ୍ଗକୁ ନେଇ ବିଜୁ ପଟ୍ଟନାୟକଙ୍କ ପ୍ରତି ଆଗକୁ କ'ଣ ଚିନ୍ତା କରୁଛି, ଯେ ବାସ୍ତବିକ ଠିକ୍ ହୋଇଛି ନା ଭୁଲ ହେଇଛି, ଏକଥା ମଧ୍ୟ ବିଜୁ ଜନତା ଦଳ ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ନିଶିକାନ୍ତ ଦୁବେ ଯାହା କହିଛନ୍ତି, ସେ କହୁଛନ୍ତି ସେଭଳି କୌଣସି ମନ୍ତବ୍ୟ ସେ ଦେଇନାହାନ୍ତି ଏବଂ କ'ଣ ସେ ସ୍ପଷ୍ଟୀକରଣ ଦେଇଛନ୍ତି ତା ବି ଆପଣ ଜାଣିଛନ୍ତି ଏବଂ ଏର ସବିଶେଷ ଉତ୍ତର ସେ ହିଁ ଦେଇପାରିବେ।
ଭାରତୀୟ ଜନତା ପାର୍ଟି ଷ୍ଟାଣ୍ଡ କ'ଣ ୟା ଉପରେ? ଆପଣଙ୍କର ଯଦି ରାଜ୍ୟରେ ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠେଇଛି, ୟା ଉପରେ କ'ଣ ରଖିବେ ଆପଣ ଷ୍ଟାଣ୍ଡ?
ନିଶିକାନ୍ତ ଦୁବେ ସ୍ପଷ୍ଟ କରିସାରିଛନ୍ତି, ସେ ବିଜୁବାବୁଙ୍କ ପ୍ରତି କୌଣସି ଅସମ୍ମାନ କରିନାହାନ୍ତି, ସ୍ପଷ୍ଟ କରିସାରିଛନ୍ତି। ତେଣୁ ମୁଁ ତା ଉପରେ ଆଉ ମନ୍ତବ୍ୟ ଦେବା ଠିକ୍ ହେବନି।
ଧନ୍ୟବାଦ। ସନାତନ ବିଜୁଳି ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ। କିନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଟଙ୍କଧର ତ୍ରିପାଠୀଙ୍କର ମଧ୍ୟ ଯାହା କିଛି ପ୍ରତିକ୍ରିୟା ଥିଲା ତାକୁ ସିଧାସଳଖ ଆପଣଙ୍କୁ କହିବାକୁ ଚାହିଁବି କି ସେ କହିଥିଲେ ବିଜୁ ପଟ୍ଟନାୟକଙ୍କ ପ୍ରତି କିଏ ଯଦି ସମ୍ମାନ ଅଧିକ ଦେଉଥାଏ ସିଏ ହେଉଛି ଭାରତୀୟ ଜନତା ପାର୍ଟି। ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟକୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ବିଜୁ ପଟ୍ଟନାୟକଙ୍କୁ ରାଷ୍ଟ୍ରୀୟ ସ୍ତରରେ ଅଧିକ ସମ୍ମାନ ଦେବାରେ ମଧ୍ୟ ଦୁଇ ଭାରତୀୟ ଜନତା ପାର୍ଟି ମଧ୍ୟ କାମ କରିଛି। କିନ୍ତୁ ଏବେ ଯାହା କିଛି କଂଗ୍ରେସ ସହିତ ମିଶି ଯେଉଁ ବିଜୁ ଜନତା ଦଳ ଏଭଳି ଯେଉଁ ପ୍ରତିବାଦ କରିବା ତାହା ଗ୍ରହଣୀୟ ନୁହେଁ। ହୁଏତ ଏ ପ୍ରସଙ୍ଗ ଆଗକୁ କେତେ ବାଟ ବଢ଼ିବ, ଆକୁ ବିଜୁ ଜନତା ଦଳ କେତେ ବାଟ ନେବ, ତାପରେ ମଧ୍ୟ ଆଗାମୀ ସମୟ ନଜର ରହିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 2 ଦିନ ପୂର୍ବରୁ ଏଭଳି ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଅଜୟ, ଆପଣ ମଧ୍ୟ ନଜର ରଖିଥାନ୍ତୁ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଯେ ଦିନ 11:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ପୁଣି ଆରମ୍ଭ କରିବା ପାଇଁ ବାଚସ୍ପତି ଚେଷ୍ଟା କରିବେ, ସେତେବେଳେ ଗୃହ କାର୍ଯ୍ୟ କେମିତି ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ।